ଜିଲ୍ଲା ବଡଚଣା ବ୍ଲକ ମାଣୁକା ପଞ୍ଚାୟତରେ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଏଠାରେ ଅନ୍ତେବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ବୁଝିବା ସହ ସମସ୍ତ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରପଞ୍ଚ। ଖାଦ୍ୟର ମାନ ଯାଞ୍ଚ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସୁବିଧା ବି ପଚାରି ବୁଝୁଛନ୍ତି। କେବଳ ସେତିକି ନୁହେଁ, ବ୍ୟାୟାମ, ଯୋଗ, ନାଚ ଗୀତ ମାଧ୍ୟମରେ ସୁସ୍ଥ ରହିବା ପାଇଁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ପଞ୍ଚାୟତରେ 8ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କ ପାଇଁ ଯେଉଁ ସବୁ ଆବଶ୍ୟକୀୟ ଜିନିଷ, ବାଲ୍ଟି, ମଗ, ବ୍ରସ୍, ଟୁଥପେଷ୍ଟ ସବୁକିଛି ଯୋଗାଯାଉଛି ଏବଂ ତାଙ୍କୁ 2 ଟାଇମ୍ ରନ୍ଧା ଖାଦ୍ୟ ସହିତ 2 ଟାଇମ୍ ବ୍ରେକଫାଷ୍ଟ ଯୋଗାଯାଉଛି।
ଆମ ପଞ୍ଚାୟତରେ 8ଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଇଲେକ୍ଟ୍ରିଫିକେସନ୍ କରାଯାଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେମାନଙ୍କ ପାଇଁ ସପ, ତକିଆ, ବେଡ଼ସିଟ୍ ଆଉ ସାନିଟାଇଜର, ମାସ୍କ ସୁବ୍ୟବସ୍ଥା କରାଯାଇଛି।
ସେପଟେ ଭୂତାଣୁଠାରୁ ପଞ୍ଚାୟତକୁ ଦୂରେଇ ରଖିବାକୁ ପଣ କରିଛନ୍ତି ଏହି ଦୁଇ ଯୋଦ୍ଧା। ଗାଁରେ ବୁଲି ଲୋକଙ୍କୁ ସାନିଟାଇଜର ବାଣ୍ଟିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାକୁ ବୁଝାଉଛନ୍ତି। ଏହାସହ ପଞ୍ଜୀକରଣରେ ସମିତି ସଭ୍ୟା ଓ ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ସାହାଯ୍ୟ କରିଛନ୍ତି।
ଟୋଟାଲ ରେଜିଷ୍ଟ୍ରେସନ 130 ହେଇଥିଲା। ତା ଭିତରୁ ଆମର 37 ପରସେଣ୍ଟ ଆସି ସାରିଲେଣି। 24 ଜଣଙ୍କୁ ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଛାଡ଼ି ଦେଇଛୁ, ଆଉ 7 ଜଣ ଅଲରେଡ଼ି ଏଠି ଅଛନ୍ତି। ଲୋକମାନେ କେମିତି ସୁରକ୍ଷିତ ରହିପାରିବେ, ଗାଁ ଗହଳିର ଲୋକମାନେ, ଆମର ଯେଉଁ ଲୋକମାନେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେମାନେ କେମିତି ରହିପାରିବେ ସୁରକ୍ଷିତ ଭାବରେ, ଆମେ ମଧ୍ୟ ସାନିଟାଇଜିଂ କରୁଛୁ ସବୁବେଳେ।
ଆଗାମୀ ଦିନରେ କରୋନା ମୁକାବିଲାରେ ଏମାନେ ବେଶ୍ ସହାୟକ ହେବେ ବୋଲି ଆଶା କରାଯାଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।